ଫାଇନାଲ୍ ଯେଉଁଟା ଅପେକ୍ଷା ଥିଲା, ଯେଉଁଟା ଓଡ଼ିଶାରେ ଏତେ ଷ୍ଟ୍ରଗଲ୍ କରିକି 5 ଦିନ ଭାଇ ଟ୍ରାଭେଲ୍ କରି କରି ଟ୍ରେନ୍ରେ ଆସିଥିଲୁ ଏଠିକି, ସେ ସ୍ୱପ୍ନ ଆଜି ପୁରା ପୁରା ହେଇଗଲା ଆମର। ଫାଇନାଲି ଆସିକି ପହଞ୍ଚିଲୁ ଜିରୋ ପଏଣ୍ଟରେ। ଇଏ ହେଉଛି ସେଇ ଜିରୋ ପଏଣ୍ଟ, ଯେଉଁଟାକି 6 ମାସ ପୂର୍ବରୁ ପ୍ଲାନିଂ ଥିଲା ଏଠି ଆସିବା ପାଇଁ। ଯୁଆଡ଼େ ଦିଏ ଖାଲି ବରଫ। ତ ବରଫ ହିଁ ବରଫ। ଆମେ ବି ଯାଉଛୁ ଏବେ ଆଗକୁ। ଗୋଡ଼ ବହୁତ ସ୍ଲିପ୍ ହେଉଛି। ଏଠି ବହୁତ ଶୀତ ଯାହା ବି ଅଛି, କିନ୍ତୁ ଅକ୍ସିଜେନ୍ ଲେଭେଲ୍ ବହୁତ କମ୍। ଆମେ ଇନହେଲର ସମସ୍ତେ ନେଇକି ଆସିଛୁ। ତ ଏବେ ଯାଉଛୁ ଜିରୋ ପଏଣ୍ଟ। ଏଇଟା ହିଁ ସେଇ ଜିରୋ ପଏଣ୍ଟ। ବୁଲି ଆସିଥିଲୁ ଭାଇ ଷ୍ଟ୍ରଗଲ୍ କରି କରି। ଲାଇଫ୍ରେ କ'ଣ ଅଛି ଭାଇ? ଫାଇନାଲ୍ ଜିରୋ ପଏଣ୍ଟ ପହଞ୍ଚିଗଲୁ ଆସିକି। ଆମେ କେଉଁଠି?
Zero point.
Zero point. ବରଫରେ ଏତେ ସାରା ବରଫ। କାହା ପାଇଁ ବରଫ ନେବି କୁହ? ଏଇ ବରଫଟା ଦେଖ।
ମୁଣ୍ଡ କରିକି ବିବେକ ନାହିଁ ତମର।
ଆରେ, ଟିକେ ମୂର୍ତ୍ତି ଦେଇଛି ନା କ'ଣ?
ଏଇନା ଗଲେ କିଛି ହବନି।
ଏଇଭଳିଆ କିଛି ହେଇଛି। ଆଉ ପାହାଡ଼ ପାହାଡ଼ ସବୁ ଅଛି ଚାରିପଟେ, ବରଫ ପୁରା ଚାରିପଟେ। କୋଉଠି?
मैम, एक फोटो खींच लेते हैं, चले जाएंगे।
ତ ଏଇଭଳିଆ କିଛି ଅଛି ସିନେରୀ। ଏପଟେ ପାଣି ଗଡ଼ୁଛି।